ଏନସିପି ନେତା ତଥା ବାନ୍ଦ୍ରା ୱେଷ୍ଟର ପୂର୍ବତନ ବିଧାୟକ ବାବା ସିଦ୍ଦିକୀଙ୍କ ହତ୍ୟାକୁ ନେଇ ତେଜିଲା ରାଜନୀତି। 12 ତାରିଖ ରାତିରେ ପୁଅ ଜିଶାନଙ୍କ କାର୍ଯ୍ୟାଳୟ ଆଗରେ ହାଇ ପ୍ରୋଫାଇଲ୍ ମର୍ଡରକୁ ନେଇ ମହାରାଷ୍ଟ୍ର ରାଜନୀତି ହଲଚଲ। ବିଧାନସଭା ନିର୍ବାଚନର କିଛି ଦିନ ପୂର୍ବରୁ ଏହି ହତ୍ୟାକୁ ନେଇ ଅଡୁଆରେ ଏକନାଥ ସିନ୍ଦେ ସରକାର। ଏହି ଘଟଣା ଲାଗି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିବା ବେଳେ ବଲିଉଡ ତାରକା ସଲମାନ ଖାନ ଏବଂ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହ ସିଦ୍ଦିକୀଙ୍କ ସମ୍ପର୍କ ଥିବାରୁ ତାଙ୍କୁ ହତ୍ୟା କରାଗଲା ବୋଲି ବିଷ୍ଣୋଇ ଗ୍ୟାଙ୍ଗର ଜଣେ ସଦସ୍ୟ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ସେପଟେ ହତ୍ୟା ଘଟଣାରେ ହରିୟାଣାର ଗୁରମାଇଲ ସିଂ ଏବଂ ଉତ୍ତରପ୍ରଦେଶର ଧର୍ମରାଜ କଶ୍ୟପଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଏସ୍ପ୍ଲାନେଡ୍ କୋର୍ଟରେ ହାଜର ପରେ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଘଟଣାରେ ତୃତୀୟ ଅଭିଯୁକ୍ତ ଶିବକୁମାର ଗୌତମ ବୋଲି ସୂଚନା ମିଳିଛି। ହତ୍ୟାକାଣ୍ଡ ନେଇ ୱର୍ଲି ବିଧାୟକ ଆଦିତ୍ୟ ଠାକରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ହତ୍ୟା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ ସଭାପତି ନାନା ପାଟୋଲ। ବର୍ତ୍ତମାନ ସୁଦ୍ଧା କେତେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ତାର ତାଲିକା ସେ ଦେଇଛନ୍ତି। ସେହିପରି ଏନସିପି ଏସ୍ପି ନେତା ଶରଦ ପାୱାର ଏବଂ କଂଗ୍ରେସ ନେତା ତାରିକ ଅନୱାର ବି ରାଜ୍ୟ ସରକାରଙ୍କୁ କରିଛନ୍ତି ସମାଲୋଚନା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦେଶରେ ଗ୍ୟାଙ୍ଗଷ୍ଟର ଶାସନ ଲାଗି ଉଦ୍ୟମ ଚାଲିଛି। ତେଣେ ବିହାର ଗୋପାଳଗଞ୍ଜ ଅନ୍ତର୍ଗତ ମାଞ୍ଝାରେ ଥିବା ସିଦ୍ଦିକୀଙ୍କ ଜନ୍ମସ୍ଥାନରେ ଶୋକର ବାତାବରଣ ଖେଳିଛି। 5 ଦଶନ୍ଧି ତଳେ ସିଦ୍ଦିକୀଙ୍କ ବାପା ଅବଦୁଲ ରହିମ ସିଦ୍ଦିକୀ ବିହାରରୁ ମୁମ୍ବାଇ ଚାଲି ଯାଇଥିଲେ। ପୂର୍ବରୁ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ସଦସ୍ୟ ରୋହିତ ଗୋଦାରା କହିଥିଲେ, ସଲମାନ ଖାନଙ୍କ ଜଣେ ବନ୍ଧୁ ହେଉଛନ୍ତି ଗ୍ୟାଙ୍ଗର ଶତ୍ରୁ। ଘଟଣାର ତଦନ୍ତ ଲାଗି ଦିଲ୍ଲୀର ଏକ ପୋଲିସ ଟିମ୍ ମଧ୍ୟ ମୁମ୍ବାଇ ଯିବ ବୋଲି ଜଣାପଡ଼ିଛି।
बाबा सिद्दीकी एक बहुचर्चित व्यक्ति थे, लोकप्रिय व्यक्ति थे। इसी के साथ साथ वो सरकार में भी रहे, 3 बार विधायक रहे, मंत्री रहे। वाई लेवल की सिक्योरिटी उन्हें मिली थी और उन्होंने 15 दिन पहले ये सूचना दी थी कि उनको धमकियां मिल रही हैं। इसके बावजूद आप देखिए, गैंगस्टर्स जो हैं, कॉन्ट्रैक्ट किलर्स जो हैं, वो महाराष्ट्र में, मुंबई में बार-बार गोलियां चला रहे हैं, धमकी दे रहे हैं और फिर उन धमकियों को अंजाम दे रहे हैं। और देवेंद्र फडणवीस, शिंदे साहब और हमारे गृह मंत्री जो हैं अमित शाह जी, वो चादर तान के सो रहे हैं।
ये बहुत दुखद है। बाबा सिद्दीकी एक समय में कांग्रेस के वरिष्ठ नेता थे। अभी उन्होंने एनसीपी ज्वाइन किया था, अजीत ग्रुप को। दुखद है कि इतने बड़े पद पर रहने वाले व्यक्ति पर इस तरह से दिन दहाड़े कहा जाए तो गलत नहीं होगा। उससे तो बिल्कुल स्पष्ट हो गया है कि बम्बई एक बार फिर से वो जो अंडरवर्ल्ड के हाथ में जा चुका है। कुछ दिन पहले सलमान खान के ऊपर भी अटैक हुआ था, एक तरह से उन पर भी गोली चलाने की कोशिश की थी। तो ये सारी चीज़ें दर्शाता है कि आप का जो प्रशासन की जो पकड़ है वो बिल्कुल ढीली हो चुकी है। ये बहुत दुखद है। बाबा सिद्दीकी।